ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳ ତଳେ ସାଷ୍ଟାଙ୍ଗ ପ୍ରଣାମ। ଆଶା କରୁଛି ବାବାଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କି ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ ଆଉ ଯଥାଶୀଘ୍ର ବାବାଙ୍କର ଭିଡ଼ିଓ ପାଇବା ପାଇଁ ଆମେ ଯଥାସମ୍ଭବ ଇଚ୍ଛା କରୁଛୁ ବା ବାବାଙ୍କର କୃପାରୁ ଆମେ ଭିଡ଼ିଓ ସବୁ ବନାଉଛୁ, ଆପଣ ନିଶ୍ଚିତ ଭାବରେ ଶୀଘ୍ର ପାଇପାରିବେ। ତ ଏବେ ଆସିବା ମୂଳ ବିଷୟକୁ। ବାବା ହେଉଛନ୍ତି ଇଚ୍ଛାର ଠାକୁର। ଭକ୍ତ ଯେତେବେଳେ ଇଚ୍ଛା କରେ, ବାବା ତୁରନ୍ତ ତାର ଇଚ୍ଛାକୁ ଜାଣି ନେଇ ତାର ଇଚ୍ଛାକୁ ପୂରଣ କରିଦିଅନ୍ତି। କାହିଁକିନା ଆମେ ବାବାଙ୍କର ସନ୍ତାନ। ବାବା ଆମକୁ ବହୁତ ଯତ୍ନ ସହିତ ପାଳନ କରନ୍ତି। କେବେ କେବେ ଆମେ ଜାଣିପାରନ୍ତି ନାହିଁ ଯେ ବାବା କ'ଣ ପାଇଁ ଏ ପରିସ୍ଥିତି ଦେଲେ, କ'ଣ ପାଇଁ ଏ ସୁଯୋଗ ଆମକୁ ଦେଲେ। ତ ଆମେ ହେଉଛନ୍ତି ଅଜ୍ଞାନ ଆଉ ସେ ହେଉଛନ୍ତି ଜ୍ଞାନୀ। ତ ଏଇଭଳି ଏକ ବିଷୟ ଓ ଆଲୋଚନା ବିଷୟରେ ଆମେ ଆଜି ଆଲୋଚନା କରିବା ଆଉ ଦେଖିବା ସେଠୁ ଆମକୁ କ'ଣ ଶିକ୍ଷା ମିଳୁଛି। ଆଜି ଶ୍ରୀ ଦାସଗଣୁ ମହାରାଜଙ୍କ ବିଷୟରେ ଆମେ କଥା ହେବା। ବାବାଙ୍କର ଅତି ପ୍ରିୟତମ ଭକ୍ତ ଥିଲେ ଶ୍ରୀ ଦାସଗଣୁ ମହାରାଜ। ଦାସଗଣୁ ମହାରାଜଙ୍କୁ ବାବା କିପରି ଭାବରେ ପ୍ରୟାଗରେ ସ୍ନାନ କରାଇଲେ, ସେ ବିଷୟରେ ଆମେ କଥା ହେବା। ଆଉ ତାଙ୍କର ଇଚ୍ଛାକୁ ବାବା କିଭଳି ଭାବରେ ଜାଣିଲେ, ସେ ବିଷୟରେ କଥା ହେବା। ଗଙ୍ଗା ଆଉ ଯମୁନାର ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ପ୍ରୟାଗ ତୀର୍ଥକ୍ଷେତ୍ର। ଏଠାରେ ବିଶ୍ୱାସ ଅଛି ଯେ ଅଲଭ୍ୟ ବୁଡ଼ ପକାଇବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଯାଏ। ଏହା ହିନ୍ଦୁମାନଙ୍କର ବିଶ୍ୱାସ। ସେଥିପାଇଁ ଅନେକ ପର୍ବପର୍ବାଣୀରେ ହିନ୍ଦୁମାନେ ଯାଇ ସେଠାରେ ଅଲଭ୍ୟ ବୁଡ଼ ପକାଇଥାନ୍ତି ସମସ୍ତଙ୍କର ପାପ ନାଶ କରିବା ପାଇଁ ବୋଲି। ଥରେ ଦାସଗଣୁ ମହାରାଜଙ୍କର ମନରେ ମଧ୍ୟ ଇଚ୍ଛା ପ୍ରକାଶ ହେଲା ଯେ ମୁଁ ପ୍ରୟାଗ ଯାଇ ତୀର୍ଥକ୍ଷେତ୍ରରେ ସ୍ନାନ କରିବି। ଏହି ଇଚ୍ଛା ପ୍ରକାଶ କରି ସେ ଦ୍ୱାରିକାମାଇକୁ ବାବାଙ୍କର ଅନୁମତି ପାଇଁ ଯାଇଛନ୍ତି। ଆଉ ବାବା ତ ସ୍ୱୟଂ ଅନ୍ତର୍ଯାମୀ, ସେ ଆମ ଅନ୍ତରର କଥା ନିତାନ୍ତ ଭାବରେ ଜାଣିପାରନ୍ତି। ତ ବାବା ଦାସଗଣୁ ମହାରାଜଙ୍କର ଅନ୍ତରର କଥା ବି ଜାଣି ନେଇଥିଲେ। ଆଉ ବାବା କହିଥିଲେ ଯେ ଏତେ ଦୂର ଯିବାରେ ବୃଥା କାହିଁକି, ଏତେ ଦୂର ଯିବାରେ ବୃଥା କାହିଁକି କରୁଛ? ତମର ତ ପ୍ରୟାଗ ଏଠାରେ ହିଁ ଅଛି। ତ ଦାସଗଣୁ ମହାରାଜ କିଛି ବୁଝିପାରିନଥିଲେ। ତାପରେ ଯେତେବେଳେ ବାବାଙ୍କର ଚରଣକୁ ସ୍ପର୍ଶ କରିବା ପାଇଁ ଯାଇଛନ୍ତି, ବାବାଙ୍କର ପାଦ ଦ୍ୱୟରୁ ଗଙ୍ଗା ଯମୁନାର ଧାରା ସ୍ୱତଃସିଦ୍ଧ ଭାବରେ ପ୍ରଭାବିତ ହେବାକୁ ଲାଗିଲା। ବାବାଙ୍କର ଏଇଭଳି ଭାବରେ ଚମତ୍କାର ଦେଖି ଦାସଗଣୁ ମହାରାଜ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କର ପ୍ରେମାଶ୍ରୁ ଆଖିରୁ ବୋହି ଯାଇଥିଲା ଆଉ ମୁହଁରୁ କଣ୍ଠ ବାଷ୍ପରୁଦ୍ଧ ହୋଇଯାଇଥିଲା। ଗୋଟିଏ ଶବ୍ଦ ମଧ୍ୟ ସେ ଉଚ୍ଚାରଣ କରିପାରିନଥିଲେ। ଆଉ ସାଇଙ୍କର ପ୍ରେମର ଝଙ୍କୃତ ତାଙ୍କର ହୃଦୟରେ ଆଙ୍କି ହେଇଯାଇଥିଲା ଆଉ ପାଟିରେ ତାହା ପ୍ରଭାବିତ ହେଇଥିଲା। ଏହା ଥିଲା ବାବାଙ୍କର ଲୀଳା ଆଉ ଆମର ଶିକ୍ଷା ଯେ ଯେତେବେଳେ ଆପଣମାନେ କିଛି ଇଚ୍ଛା ପ୍ରକାଶ କରି ମନ୍ଦିରକୁ ଯାଆନ୍ତି ବା ବାବାଙ୍କୁ ପ୍ରଶ୍ନ କରନ୍ତି, ଆପଣମାନେ ଭାବନ୍ତି ଯେ ଏ ପରିବେଶରେ କେହି ଜାଣିପାରନ୍ତି ନାହିଁ, କିନ୍ତୁ ବାବା ସ୍ୱୟଂ ଜାଣି ନିଅନ୍ତି ଆଉ ତାର ଉତ୍ତର ନିତାନ୍ତ ଭାବରେ ଆପଣ ସମସ୍ତଙ୍କୁ ଦେଇଛନ୍ତି। ଆପଣ ଟିକେ ଗଭୀରତାର ସହିତ ଅନ୍ୱେଷଣ କରନ୍ତୁ, ବାବା ଆପଣଙ୍କୁ କ'ଣ ଉତ୍ତର ଦେଇଛନ୍ତି। ରହିଲି, ଜୟ ଶ୍ରୀ ସାଇ।